ନମସ୍କାର, MBC ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜ୍ୟ କଂଗ୍ରେସକୁ ଝଟକା, ଟିକେଟ ବଣ୍ଟାରେ ଅସନ୍ତୋଷ ଜାହିର କରି ଦଳ ଛାଡ଼ିଲେ ବିଭୁ ତରାଇ। ତିର୍ତ୍ତୋଲ ବିଧାନସଭା ଆସନରୁ ମିଳିଥିଲା ଟିକେଟ। କଂଗ୍ରେସର ପ୍ରାର୍ଥୀ ଘୋଷଣା, ସମ୍ବଲପୁର ଲୋକସଭା ସହ 9 ବିଧାନସଭା ପାଇଁ ଦିଆଗଲା ଟିକେଟ। ସମ୍ବଲପୁରରୁ ଅଶ୍ୱିନୀ ପୂଜାହାରୀ, ଘସିପୁରାରୁ ଲଢ଼ିବେ ସଭାପତି ନିରଞ୍ଜନ। ଗଞ୍ଜାମରେ ମୁଖ୍ୟମନ୍ତ୍ରୀଙ୍କ ଶକ୍ତି ପ୍ରଦର୍ଶନ, ବ୍ରହ୍ମପୁର ଓ ଗୋପାଳପୁର ଦେଇ ରମ୍ଭା ଯାଏଁ ରୋଡ୍ ଶୋ। ହାଇଟେକ୍ ପ୍ରଚାରରେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ଜନସାଧାରଣଙ୍କୁ କଲେ ନିବେଦନ। ଚଳିତ ବର୍ଷ ସାଧାରଣଠାରୁ କମ୍ ବୃଷ୍ଟିପାତ, ସ୍କାଇମେଟର ପୂର୍ବାନୁମାନ ପରେ ଆଶଙ୍କାରେ ଚାଷୀ। ଏପଟେ ରାଜ୍ୟରେ ଆହୁରି 3 ଦିନ ଯାଏଁ ତାତି, 6ରୁ କମିବ ତାପମାତ୍ରା। ଏବଂ ଆଜି ମୁମ୍ବାଇରେ ଆଇପିଏଲ୍ ଟକ୍କର, ମୁମ୍ବାଇ ଇଣ୍ଡିଆନ୍ସ ଓ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ମୁକାବିଲା। ଟେବୁଲର ଶୀର୍ଷରେ ରହିଛି ଚେନ୍ନାଇ।